तेरी थैली चुरा लेती है।
ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଗତ କିଛି ସମୟ ହେବ ଏକ ଭିଡ଼ିଓ ଭାଇରାଲ ହେଉଛି। ଭାଇରାଲ ହେଉଥିବା ଭିଡ଼ିଓରେ ଏକ କୁନି ପୁଅ ଥାନାରେ ଏତଲା ଦେବା ପାଇଁ ଆସିଛି। ତେବେ ଏଭଳି ଘଟଣା ବୋଧହୁଏ ପ୍ରଥମ ଥର ଦେଖିବାକୁ ମିଳୁଛି। ପୁଅର ଆଖିରେ କଳା ଲଗାଇବା ବେଳେ ଦୁଷ୍ଟାମି କଲା ପୁଅ, ଆଉ ଏହାପରେ ମା ପୁଅକୁ ଗେଲରେ ଚାପୁଡ଼ା ମାରିଦେଲା। ଏହାପରେ 3 ବର୍ଷର ଶିଶୁପୁତ୍ର ନିଜ ବାପାଙ୍କୁ ଥାନାକୁ ଯିବା ପାଇଁ କହିଦେଲା, ଆଉ ଏହାପରେ ସେ ନିଜ ବାପା ସହ ଥାନାରେ ଅଭିଯୋଗ କରିଛି। ହଁ ବନ୍ଧୁଗଣ, ଏହି ମଜାଦାର ଘଟଣାଟି ହେଉଛି ମଧ୍ୟପ୍ରଦେଶ ଅଞ୍ଚଳର। ମଧ୍ୟପ୍ରଦେଶର ବୁରହାନପୁର ସ୍ଥିତ ତେତଲାଇ ଗାଁର ଶିଶୁଟି ବାପାଙ୍କ ସହ ଥାନାରେ ପହଞ୍ଚି ନିଜ ମାଆଙ୍କୁ ଜେଲ୍ ଦଣ୍ଡ ଭୋଗିବା ପାଇଁ ପୋଲିସ ଅଧିକାରୀଙ୍କୁ କହୁଛି। ଟିକେ ଦେଖନ୍ତୁ ଏହି ଭିଡ଼ିଓକୁ। ମାଆଙ୍କ ବିରୋଧରେ ଅଭିଯୋଗ କରି ପିଲାଟି କହିଛି, ମା ମୋତେ ମାରୁଛି। ଶିଶୁଟିର କଥା ଶୁଣିବା ପରେ ଥାନାରେ ଥିବା ସମସ୍ତ ପୋଲିସ ଅଧିକାରୀଙ୍କ ମୁହଁରେ ହସ ଫୁଟିଥିଲା। ଖବର ମୁତାବକ, ତାଙ୍କ ବାପା କହିଛନ୍ତି କି ଗତ ରବିବାର ତାଙ୍କ ପୁଅ ଗାଧୋଇବା ପରେ ତାଙ୍କ ମା ତାଙ୍କୁ କଲା ଟୀକା ଲଗାଇ ଦେଉଥିଲା। ସେ ହଇରାଣ କରିବାରୁ ମା ତା ଗାଲରେ ଚାପୁଡ଼ା ମାରିଦେଇଥିଲେ। ଏହାପରେ ସେ ବହୁତ କାନ୍ଦିଲା ଆଉ କହିଲା। ବହୁତ କଷ୍ଟରେ ବାପା ତାକୁ ବୁଝାଇ ସେ କିନ୍ତୁ କହିଲା, ଚାଲ ବାପା, ଆମେ ପୋଲିସକୁ ଖବର ଦେବା, ମାଆକୁ ଜେଲ୍ ପଠାଇଦେବା। ଏହା ଶୁଣିବା ପରେ ସେ ଆଉ ତାଙ୍କ ସ୍ତ୍ରୀ ବହୁତ ହସିଥିଲେ। ବାପା ତାଙ୍କୁ ଯେତେ ବୁଝେଇଲେ ବି ସେ ବୁଝିନଥିଲା। ଶେଷରେ ପୁଅକୁ ଥାନା ନେଇ ଆସିଲେ ବାପା। ଥାନାରେ ଆସିଲା ପରେ ଥାନା ପ୍ରଭାରୀ ପ୍ରିୟଙ୍କାଙ୍କ ସହ ତାଙ୍କର ଭେଟ ହୋଇଥିଲା। ତାଙ୍କୁ ଦେଖିବା ମାତ୍ରେ ଶିଶୁଟି ତାଙ୍କ ହାତ ଧରି କହିଲା, ମାଆଙ୍କୁ ଜେଲ୍ ପଠାଇ ଦିଅ। ଏହା କଥା ଶୁଣି ସେ ଖୁବ୍ ହସିଲେ। ଆଉ ଶିଶୁକୁ ଅଭିଯୋଗ ବିଷୟରେ ପଚାରିବାରୁ ଶିଶୁ ସବୁ କଥା କହିଲା। ଏହା ଶୁଣିବା ପରେ ଥାନାରେ ଥିବା ସମସ୍ତ ଅଧିକାରୀ ହସିବାକୁ ଲାଗିଲେ। ଏଫଆଇଆର୍ ହେବା ପରେ ସେ ଘରକୁ ଯାଇନଥିଲେ, ନିଜ ଜିଦ୍ରେ ରହିଲେ। ହେଲେ ବହୁତ ବୁଝାଇବା ପରେ ସେ ଶେଷରେ ଘରକୁ ଯାଇଥିଲେ। ଏ ଭିଡ଼ିଓକୁ ନେଇ ଏବେ ୟୁଜର୍ସ ଅନେକ ମଜାଦାର କମେଣ୍ଟ କରିଛନ୍ତି। ତାହେଲେ ଆପଣମାନେ ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ଭୁଲିବେନି।
और क्या चुराया?
और क्या की मम्मी ने, अम्मी ने चॉकलेट भी चुराई।